ମୁଁ ସାର୍ ଜାଣିନଥିଲି। ତାପରେ ମୁଁ ମଉଳିଲା ଗଲାବେଳକୁ ପେପର୍ ପଢ଼ିଲା ବେଳକୁ ଶ୍ରୀକାନ୍ତ ମହାନ୍ତ ଗାଈର ଯେଉଁ ଇଞ୍ଜେକ୍ସନ୍ ଦିଆହେଇଛି କହିଲେ। ତାପରେ ମୁଁ ଆସିକି ଘରେ କହିଦେଲି। ଘରେ କହିଲା ବେଳକୁ ଆଉ ନା, ମୁଁ ବି ତ ଇଞ୍ଜେକ୍ସନ୍ ନେଇଛି ତିନିଟା। ଆଉ ସେତେ ମୁଁ ବାପାଙ୍କୁ କହିଲି, ଆଉ ତୋତେ ଭଲ ଲାଗୁଛି ନା? କହିଲେ, ହଁ, ଟିକେ ଟିକେ ଭଲ ଲାଗୁଛି। ତାପରେ ରବିବାର ରାତି କହିଲା ମୋତେ, ବାବୁ, ଜ୍ୱର ଆସୁଛି ବହୁତ ଜୋର। ଆଉ ହଉ ତାହେଲେ ଜ୍ୱର ଆସୁଛି, ସକାଳେ ନେଇକି ଯିବି। ଆଉ ତାପରେ ଗୋଟେ ପାରାସିଟାମଲ୍ କୁହାହେଲା। ତାପରେ କମିଯାଇଥିଲା। କମିଲା ପରେ ତାପରେ ସଞ୍ଜ ବେଳକୁ ଆଉ ଥରେ ପେଟ ବଥା ଆରମ୍ଭ ହେଇଛି। ଆଉ
ମେଡ଼ିକାଲ ଆସିଲେ ପେଟଟା ଘାଣ୍ଟୁଛି, ମୁଣ୍ଡ ବୁଲଉଛି। ସେଇ କି ଇଞ୍ଜେକ୍ସନ୍ ଗୁଡ଼ାକ ଦେଇକି।
କେବେ ନେଇଥିଲେ?
ଶନିବାର ଦିନ।
ଆଚ୍ଛା, କ'ଣ କହିକି ଦେଇଥିଲେ? କିଏ ଯାଇଥିଲା ଆପଣଙ୍କୁ ଦେବା ପାଇଁ?
ସେଇଟା କେଉଁଠିକାର ଲୋକଟା କେଜାଣି।
ଆଚ୍ଛା, କ'ଣ କହିଲା?
କହିଲା ଭୁବନେଶ୍ୱରରୁ ନୂଆ ଔଷଧ ଆସିଛି, ଅଣ୍ଟା ବଥା ପାଇଁ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। 400-500 ଟଙ୍କା ଲାଗିବ। କହିଲା ଯେତେବେଳେ ମୁଁ ତ ସବୁଦିନିଆ ଅଣ୍ଟା ବଥା ଲୋକ। ଆଉ କହିଲି ତାହେଲେ ନେବି। ଆଉ ମୋର ସ୍ତ୍ରୀକୁ ପଚାରିଲି, କିସ କହୁଛି, ନେବି ନା ନାହିଁ? ସେ କହିଲା ନେବ ହେଲେ ନିଅ, ସବୁଦିନ କେତେ ହଇରାଣ ହେବ। ଏମିତି ପୁଅଟା ନଥାଏ।
ତାପରେ କ'ଣ ହେଲା?
ତାପରେ ତ ତାର ଆର ଦିନକୁ ମୁଣ୍ଡ ବୁଲେଇଲା, ଆଉ ପେଟ ଘାଣ୍ଟିଲା ଜୋରସୋର, ଜ୍ୱର ଆସିଲା। ରବିବାର ଦିନ ଜ୍ୱର ଆସିଲା। କାଲି ତ ରବିବାର ଗଲା, ଆଜି ସୋମବାର। କାଲି ବି ତିନିଟା ଝାଡ଼ା ହେଲା, ପତଳା ଟିକେ ଝାଡ଼ା। ଆଜି ବି ତିନିଟା ଝାଡ଼ା, ପତଳା ଝାଡ଼ା। ଭୟ ଲାଗିଲା, ଆହୁରି ପେଟଟା ଘାଣ୍ଟୁଛି, ହେବ ନାହିଁ, ଚାଲ ମେଡ଼ିକାଲ ପଳେଇବା।
ସିଏ ମଉସା ଡାକ୍ତର ଲୋକ, ଡାକ୍ତରଖାନାକୁ ଯାଇଥିଲେ କି?
ନା, ସେଇଟା ଡାକ୍ତରଖାନା ଲୋକ ନୁହେଁ।
ଆଉ କ'ଣ କହିକି ସିଏ ଦେଲା?
ଅଣ୍ଟା ବଥା ପରା।
ଓହୋ, ତ ବର୍ତ୍ତମାନ କେମିତି ଲାଗୁଛି ଆପଣଙ୍କର, କ'ଣ ହେଉଛି?
ହେଲା ତ ମୁଣ୍ଡ ବୁଲଉଛି ରାଇଁ ରାଇଁ, ପେଟ ଘାଣ୍ଟି ହେଉଛି, ଆଉ ଗୋଡ଼ ହାତ ବହୁତ ବଥା ହେଉଛି, ଶିରକୁ ଶିର।